ଦେଖନ୍ତୁ କି ଆମ ସମସ୍ତଙ୍କ ପାଇଁ ଭଲ କଥା କି ଅନରେବଲ CM କିଛି ଦିନ ଆଗରୁ ପୁରା ଓଡ଼ିଶା ପାଇଁ ଆମେ ସବୁ ଜିଲ୍ଲାରେ କିଛି ଆମ୍ବୁଲାନ୍ସ, ନୂଆ ଆମ୍ବୁଲାନ୍ସ ଫ୍ଲାଗ ଅଫ୍ କରିଥିଲେ। ତ ଆମ ଜିଲ୍ଲା କୋରାପୁଟ ଏବେ ପ୍ରଥମ ଥର 7ଟା ଆମ୍ବୁଲାନ୍ସ ପାଇଛି और ଆଗାମୀ ଦିନରେ 16ଟା ନୂଆ ପୁରା ଆମ୍ବୁଲାନ୍ସ ଆସିବ, ମାନେ ଟୋଟାଲ 16ଟା ଆମ୍ବୁଲାନ୍ସ ଆସିବ। ତ ଏ 7ଟା ଆମ୍ବୁଲାନ୍ସ ଆଜି ଯୋଉ ଆସିଛି, ତାକୁ ଆମେ ଯୋଉଠି ଯୋଉଠି ଗୁଡାଏ ସମସ୍ୟା ରହୁଛି ଆମ୍ବୁଲାନ୍ସରେ କି ଠିକ ସମୟରେ ପହଞ୍ଚି ପାରୁନି, ସେ ସବୁ ଜାଗାରେ ଆମେ ତାକୁ ଠିକ କରିବାର ନିର୍ଦ୍ଦେଶ ଦେଇଛୁ। କାକରିକୁମା, ଲକ୍ଷ୍ମୀପୁର, ଯଶବନ୍ତପୁର, ରାମଗିରି, ଖୁଣ୍ଟି, ଏମିତି ଇଣ୍ଟେରିୟର ଜାଗାରେ ରଖିବାରେ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ ଆମ୍ବୁଲାନ୍ସ ଆମର SNM ରେ ବି ରଖିବୁ, କାହିଁକି ସେଠି ଗୁଡାଏ ମେଡିକାଲରେ କିଛି ଇମର୍ଜେନ୍ସି କାମ ପାଇଁ ଦରକାର ପଡ଼ିବ। ତ ଆମ ଜିଲ୍ଲା ପାଇଁ ବହୁତ ଖୁସିର କଥା, ଏବେ ସବୁ ଯେତେ ବି ପେସେଣ୍ଟ ମାନେ ଅଛନ୍ତି, ସେ ଠିକ ସମୟରେ ଆମ୍ବୁଲାନ୍ସ ପାଇପାରିବେ। और ଯୋଉ ଆମେ କ୍ରିଟିକାଲ ଆୱାର କହୁଛେ, ସେ କ୍ରିଟିକାଲ ଆୱାରରେ ଆମେ ପେସେଣ୍ଟ ମାନଙ୍କୁ ତାଙ୍କର ଯୋଉ ଅଛି ସେ ଜୀବନ ବଚାଇ ପାରିବେ।